ସଜେଇ ହୋଇଛି କୋରାପୁଟ। ନିର୍ମଳ ଆକାଶ, ପୁଷ୍ପରାଜି, ପକ୍ଷୀର କାକଳିରେ ପୁରି ଉଠୁଛି ପରିବେଶ। ବାଟରେ ଯାଉଥିବା ପଥିକଟିଏ ବି ଅଟକି ଯାଉଛି। ଆମ୍ବ ଗଛରେ ହସୁଥିବା ବଉଳର ବାସ୍ନାରେ ସେ ହେଉଛି ବିମୋହିତ। ପୂର୍ଣ୍ଣିମା ପରେ ଫଗୁଣ ଆସିଲାଣି, ଆଉ ଏବେ ପ୍ରକୃତିର ଏହି ଭୂସ୍ୱର୍ଗରେ ଶୀତର ପ୍ରକୋପ ମଧ୍ୟ କମି କମି ଗଲାଣି। ସେଥିପାଇଁ ଆମ୍ବ ଗଛରେ ମେଞ୍ଚା ମେଞ୍ଚା ବଉଳ ସ୍ୱାଗତ କରିଛି ଋତୁରାଜ ବସନ୍ତକୁ, ଆଉ ମଳୟର ସ୍ପର୍ଶ ସମସ୍ତଙ୍କ ପାଇଁ ଆଣିଛି ନୂଆ ପୁଲକ ଓ ଉନ୍ମାଦନା।
ଏଇ ବଉଳ ସଙ୍ଗରେ ବସନ୍ତ ଋତୁର ପରିପୂରକ ସମ୍ବନ୍ଧ ଅଛି। ଏଠାରେ କୋଇଲି ମଧ୍ୟ ଅଛନ୍ତି, କୋଇଲିଙ୍କର ସ୍ୱର ମଧ୍ୟ ଶୁଣାଯାଉଛି। और ଆମ୍ବ ବଉଳର ଯେଉଁ ବାସ୍ନା, ଗୋଟେ ନିଆରା ବାସ୍ନା ମୁଁ ପାଉଛି। ତେଣୁକରି ମୁଁ ବିଶ୍ୱାସ କରେ ଏଇ କୋରାପୁଟରେ ବସନ୍ତ ଋତୁ କୋରାପୁଟର ବାସ୍ନାକୁ ଆମର ଓଡ଼ିଶା ସହ ଭାରତର ବିଭିନ୍ନ କୋଣ ଅନୁକୋଣରେ ତାକୁ ଫୈଲେଇ ଦେବ, ତାଙ୍କୁ ବିକଶିତ କରିବ। ଏଠାରେ ମାଟିର ଯେଉଁ ମହକ ଅଛି ଆଉ ବସନ୍ତ ଋତୁ ପ୍ରତି ଯେଉଁ ଆବେଗ ଅଛି, ବିଶେଷ କରି ଆମର ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ସହିତ, ଆଉ ଆମେ ଯେଉଁ ବିଭିନ୍ନ ଅଞ୍ଚଳରୁ, ଯେପରି ମୁଁ ବରଗଡ଼ରୁ ଆସିଛି, ବରଗଡ଼ର ଯେଉଁ ଏଠାରେ ଅନୁଭୂତି ମୁଁ ପାଉଛି, ସେସବୁ ଆମକୁ ଗୋଟେ ନିଆରା, ଗୋଟେ ଅଲଗା ବାସ୍ନା ଦେଉଛି।
ଏବେ ଦେଖା ଖରା ହେଲାନି, ସେ ଆମ୍ ଫୁଲର ବାସ୍ନା ଯଦି ନାକେ ବାଜିଲେ ନାଇଁ କି ମନ କେଡ଼େ ସୁନ୍ଦର ଲାଗ୍ସି। ଝୁମ୍ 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 ଝୁମରା ଆଇସି। ସେ ମାତର ସେ ଗଛ ଉପରେ ସେ କୋଇଲି କାଉ ଆର୍ କାଇ କାଇ ଚେଡ଼େ ସୁରୁନ୍ଦ ମନ ଆସିକିରି ଖେଣ୍ଡିକି ବସି ଦେଇକିରି ସେମାନେ ଗୀତ ଗାଇଲେ ବୋଲଲେ ଆମ୍ ଫୁଲର ବାସ୍ନା ଆର୍ ଆମର ଚେଡ଼େ ସୁରୁନ୍ଦର ଗୀତ କାଇ ସୁନ୍ଦର ଜୀବନ ଲାଗ୍ସି। ହାଇ ମାନେ ପେଟ ପୁରି ଗଲା ପରେ ଲାଗ୍ସି, ବେଶୀ ନିମାନ ଲାଗ୍ସି। ଆରେ ସେମିତି ଦିନ ସବୁବେଳେ ରେତା କି ବୋଲଲା ପରେ ଲାଗ୍ସି ମନେ ମନେ।
ଫଗୁଣରେ ପ୍ରେମ, ପ୍ରୀତି ଆଉ ପ୍ରଣୟ, ଏହା ସହ ଯୋଡ଼ି ହୋଇଯାଏ ଫଗୁ ଆଉ ଆମ୍ବ ବଉଳ। ଆଉ ପ୍ରକୃତି ଭିତରେ ନିଜକୁ ହଜାଇ ଦେବାର ପ୍ରୟାସ ତ ମଣିଷ ବାରବାର କରେ। ନିଜର ଅତୃପ୍ତ ନୟନ ଓ ମନକୁ ସମର୍ପିତ କରିଦିଏ ପ୍ରକୃତି ପାଖରେ, ସେଇ ପ୍ରକୃତି ଯେଉଁଠାରେ ତାର ସୃଷ୍ଟି। ଆଉ ମା ପାଖରେ ନିଜକୁ ହଜାଇବା ଖୁସିର ତ ସୀମା ନାହିଁ, ଯାହା ତାକୁ ଦିଏ ଶାନ୍ତି ଓ ତୃପ୍ତି। ଆଉ ସେଇଥିପାଇଁ କୋଇଲି ନିଜର କୁହୁ କୁହୁ ତାନରେ ନୀରବତାକୁ ଭଗ୍ନ କରୁଛି ତ ଆମ୍ବ ବଉଳ, କୁରେଇ ଫୁଲ, ବଣମଲ୍ଲି, କଫି ଫୁଲ ଭଳି ବିଭିନ୍ନ ଫୁଲ ପେନ୍ଥାରୁ ଝରି ଆସୁଥିବା ମହକ ପର୍ଯ୍ୟଟକଙ୍କୁ ମତୁଆଲା କରିଦେଉଛି।
କୋରାପୁଟ ଚିରବସନ୍ତର ଅଞ୍ଚଳ। ଏଠି ଖରା, ବର୍ଷା, ଶୀତ, ବସନ୍ତ ଏସବୁ ଋତୁରେ ହିଁ ଆର ରୂପ ଅନନ୍ୟ। ଆଉ କୋରାପୁଟରେ ଆମ୍ବ ବଉଳର ବାସ୍ନା ଯେଉଁ କହୁଛନ୍ତି, ବଉଳ ଆମ୍ବ ବଉଳିଲେ ସେ ସାଙ୍ଗରେ ବସନ୍ତ ନେଇକି ଆସେ, ବସନ୍ତକୁ ଆହ୍ୱାନ କରେ। ରସଯୁକ୍ତ ସମ୍ପର୍କ ଆମେ ପରସ୍ପର ଭିତରେ ଏଇ ବସନ୍ତ ଋତୁରେ ପାଉ। କାହିଁକି ଦେଖନ୍ତୁ, ବଉଳ ବସୁନା ଆମେ ବଉଳ ଅମାବାସ୍ୟାରେ, ବଉଳ ଅର୍ଥାତ୍ ମିତ ବସୁ, ସାଙ୍ଗ ବସୁ। ଆଉ କୋରାପୁଟ ଏତେ ସୁନ୍ଦର ଯେ ବଉଳର ବାସ୍ନାରେ ଖରାର ପ୍ରକୋପ ନାହିଁ, ବର୍ଷାର ମଧ୍ୟ ପ୍ରାବଲ୍ୟ ନାହିଁ। ଆଉ ଗୋଟେ ମନ୍ଦ ମନ୍ଦ ଦକ୍ଷିଣୀ ପବନ, ମଳୟ ପବନ ଏଇ ବସନ୍ତ ଋତୁରେ ବହେ। ଆଉ କୋରାପୁଟର ପ୍ରତିଟି ଋତୁରେ ଗଛ ପତ୍ର ସେମିତି ସବୁଜା ଥାଏ। ଢେଉ ଢେଉକା ପାହାଡ଼ ଉପରେ ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟର ଗୋଟେ ଦୃଶ୍ୟ ଅପୂର୍ବ।
ଏବେ ଯେଉଁ ଆମ୍ବ ଗଛ ଗୁଡ଼ିକରେ ଆଉ ଏତେ ବଉଳ ହେଇଛି ଯେ ପତ୍ର ବି ଦେଖାଯାଉନି। ସନ୍ଧ୍ୟାବେଳେ ଯଦି ବାହାରକୁ ବାହାରିବ ଖାଲି ମହ ମହ ବାସ୍ନା। ଆଉ ଦିନରେ ବି ଏତେ ସୁନ୍ଦର ବଉଳ ଗଛ ପୁରା ପରିପୂର୍ଣ୍ଣ ହେଇଛି, ପୂର୍ଣ୍ଣତା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ କବି ଲେଖକମାନେ, ଗାଳ୍ପିକମାନେ ତ ବସନ୍ତ ଋତୁକୁ ଖୁବ୍ ଭଲ ପାଆନ୍ତି, ଆଉ ତାକୁ ଧରି ସେମାନେ କବିତା ଗଳ୍ପ ସବୁ ଲେଖନ୍ତି।
କୋରାପୁଟର ବସନ୍ତ ହେଉଛି ଅତି ଚମତ୍କାର ମନୋରମ ସ୍ଥାନ। ଇଏ ହେଉଛି କାଶ୍ମୀର ଭଳିଆ। ଓଡ଼ିଶାର କାଶ୍ମୀର ହେଉଛି ଆମ କୋରାପୁଟ। କୋରାପୁଟର ପାଣି, ପବନ, ନଦୀ, ନାଳ, ଝରଣା ଯେକୌଣସି ପର୍ଯ୍ୟଟକକୁ ମଧ୍ୟ ଆକୃଷ୍ଟ କରେ। ଏହା ଅପରୂପ ମହିମା। ବର୍ତ୍ତମାନ ତ ଚାଲିଛି ବହୁତ ସୁନ୍ଦର, ମାନେ ଏ ଯେଉଁ ଆମ୍ବ ଫୁଲର ବଉଳ ଅତି ସୁନ୍ଦର ଭାବରେ ଯେଉଁ ପଟେ ଗଲେ ମଧ୍ୟ ଅତି ଚମତ୍କାର ସୁନ୍ଦର ଦେଖାଯାଉଛି।
ହେ ଫଗୁଣ, ତୁମର ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ଏମିତି ବାନ୍ଧି ରଖିଥାଅ, ଏ ଥକି ପଡ଼ିଥିବା ମଣିଷକୁ ଦେଉଥାଅ ସୌନ୍ଦର୍ଯ୍ୟବୋଧର ପ୍ରେରଣା।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।